ଓଡିନୋରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଟାଇଟଲ୍ ଟ୍ୟାଗ୍ କାହିଁକି ୟୁଜ୍ କରାଯାଏ, ଟାଇଟଲ୍ ଟ୍ୟାଗ୍ କେମିତି ୟୁଜ୍ କରାଯାଏ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଫାଇଲ୍ କ୍ରିଏଟ୍ କରିଥିଲା ୱେବ୍ ପେଜ୍ ନାଁରେ। ତାକୁ ଆପଣ ରାଇଟ୍ କ୍ଲିକ୍ କରିକି ଓପନ୍ ୱିଥ୍ ନୋଟପ୍ୟାଡ଼୍ କରିଦେବେ। ଆପଣଙ୍କର ଯେଉଁ କୋଡ଼ିଂଟା ଏଇ ଜାଗାରେ ଆପଣଙ୍କୁ ଶୋ କରିବ ଆଉ ଯାହା କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଏଇ ଜାଗାରେ ଆପଣ ଲେଖିପାରିବେ। ମୁଁ ଏଇ ଜାଗାରେ ଏଟମ୍ ଯେଉଁ ଆମର ଟେକ୍ସଟ ଏଡ଼ିଟର୍ ଅଛି, ତାକୁ ମୁଁ ୟୁଜ୍ କରୁଛି। ଆପଣ ବି ଡାଉନଲୋଡ଼୍ କରିକି ତାକୁ ୟୁଜ୍ କରିପାରିବେ। ରାଇଟ୍ କ୍ଲିକ୍ କରିବେ, ଓପନ୍ ୱିଥ୍। ମୁଁ ଏଇ ଜାଗାରେ ଏଟମ୍ ୟୁଜ୍ କରୁଛି। ଏଇ ଜାଗାରେ ଆମେ ଯେଉଁ କୋଡ଼ିଂ କରିଥିଲା, ଏଇଟା ଆପଣଙ୍କୁ ଶୋ କରୁଛି। ମୁଁ ତାକୁ କ୍ଲୋଜ୍ କରିକି ମୁଁ ଗୋଟେ ଫାଇଲ୍ ଏଇ ଜାଗାରେ ମୁଁ ଏଇ ଜାଗାରେ ଗୋଟେ ଫୋଲ୍ଡର କ୍ରିଏଟ୍ କରୁଛି। ଚାଲନ୍ତୁ, ଏଇ ଜାଗାରେ ମୋର ଗୋଟେ ଫୋଲ୍ଡର ଅଲରେଡ଼ି ଅଛି, ତାକୁ ମୁଁ ସିଲେକ୍ଟ କରିକି ଏଇ ଜାଗାରେ ମୁଁ ଯାହା କିଛି କୋଡ଼ିଂ କରିବି, ତାକୁ ମୁଁ ସେଭ୍ କରିବି। ଫାର୍ଷ୍ଟ ଆମେ ଗୋଟେ ଫାଇଲ୍ କ୍ରିଏଟ୍ କରିବା। ମୁଁ ଫାଇଲ୍ରେ କ୍ଲିକ୍ କଲି, ନ୍ୟୁ ଫାଇଲ୍। ତାକୁ ଆମେ ସେଭ୍ କରିବା .htmlରେ। ଫାଇଲ୍ରେ କ୍ଲିକ୍ କରିବି, ସେଭ୍ ଏଜ୍। ଗୋଟେ ଫାଇଲ୍ର ନାଁ ଦେବା। ମୁଁ ଲେଖିଲି first web page .html। HTML ମାନେ ହେଲା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତାକୁ ମୁଁ ସେଭ୍ କରୁଛି। ସେଭ୍ କରିସାରିଲା ପରେ, ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମେ ଫାର୍ଷ୍ଟ ୟୁଜ୍ କରିଥାଉ ଡକ୍ ଟାଇପ୍ ଡିକ୍ଲାରେସନ୍, ଏଇ ଜାଗାରେ ଆମେ ୟୁଜ୍ କରିବା ଡକ୍ ଟାଇପ୍ ଡିକ୍ଲାରେସନ୍। ତାପରେ ଆମେ HTML tag, ଆମେ ଷ୍ଟାର୍ଟିଂ ଟ୍ୟାଗ୍ ତାର ୟୁଜ୍ କରିବା। ଆମେ ଏଇ ଜାଗାରେ ଏଣ୍ଡ କରିଦେବା। ଓପନିଂ ଟ୍ୟାଗ୍, କ୍ଲୋଜିଂ ଟ୍ୟାଗ୍ ଭିତରେ ଆମେ କୋଡ଼ିଂ କରିବା। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି କି ୱେବ୍ ପେଜ୍ର ଦୁଇଟି ସେକ୍ସନ୍ ଥାଏ, ଗୋଟେ ହେଉଛି ହେଡ଼୍ ସେକ୍ସନ୍ ଆଉ ଗୋଟେ ହେଉଛି ବଡି ସେକ୍ସନ୍। ହେଡ଼୍ ଟ୍ୟାଗ୍ ମୁଁ ଏ ଜାଗାରେ ଓପନ୍ କଲି, ହେଡ଼୍ ଟ୍ୟାଗ୍କୁ ଏ ଜାଗାରେ ମୁଁ କ୍ଲୋଜ୍ କରୁଛି। ତାପରେ ବଡି ଟ୍ୟାଗ୍ ମୁଁ ଏ ଜାଗାରେ ଓପନ୍ କଲି, ବଡି ଟ୍ୟାଗ୍କୁ ଏ ଜାଗାରେ ମୁଁ କ୍ଲୋଜ୍ କରୁଛି। ଆମେ ଏଇ ଜାଗାରେ ଜାଣିବା କି ଟାଇଟଲ୍ ଟ୍ୟାଗ୍ କାହିଁକି ୟୁଜ୍ କରାଯାଏ। ଦେଖନ୍ତୁ, ଆପଣ ଯେକୌଣସି ବି ଗୋଟେ ୱେବ୍ ପେଜ୍ ଆପଣ କ୍ଲିକ୍ କରିବେ, ଯେମିତି ୱିକିପିଡ଼ିଆ, ମୁଁ ଏଇ ଜାଗାରେ କୌଣସି ବି ଗୋଟେ ଏ ଜାଗାରେ ମୁଁ କ୍ଲିକ୍ କରିଦେଲି। ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଉପରେ ଆମକୁ କିଛି ଟେକ୍ସଟ ଶୋ କରୁଛି। ଏଇଟାକୁ କୁହାଯାଏ ଟାଇଟଲ୍। ଆପଣ କାଲିଆ ପୋର୍ଟାଲ ଆପଣ ୟୁଜ୍ କରିପାରିବେ। ମୁଁ ଏଠି କ୍ଲିକ୍ କଲି। ଏଇ ଜାଗାରେ ଏତେ କିଛି ଟାଇଟଲ୍ ୟୁଜ୍ କରାଯାଇନି, କିନ୍ତୁ ଉପରେ ଦେଖୁଥିବେ ଆପଣ କାଳିଆ ଲେଖା ହେଇଛି। ତାକୁ ମୁଁ ରାଇଟ୍ କ୍ଲିକ୍ କରିକି ଏଇ ଜାଗାରେ ମୁଁ ଭ୍ୟୁ ପେଜ୍ ଉପରେ କ୍ଲିକ୍ କଲି। ଏଇ ଜାଗାରେ ଦେଖନ୍ତୁ, ଟାଇଟଲ୍ ଟ୍ୟାଗ୍ ୟୁଜ୍ କରାହେଇଛି। ଏଇ ଜାଗାରେ ଲେଖା ହେଇଛି କାଲିଆ। ତ ସେଥିପାଇଁ ଏଇ ଯେଉଁ ୱେବ୍ ପେଜ୍ର ଟପ୍ରେ ଆମକୁ ଶୋ କରୁଛି କାଲିଆ। ଏହାକୁ କୁହାଯାଏ ଟାଇଟଲ୍। ଏଇ ଜାଗାରେ ଆମେ ୟୁଜ୍ କରିବା ଟାଇଟଲ୍ ଟ୍ୟାଗ୍। ମୁଁ ବିନା ଟାଇଟଲ୍ରେ ତାକୁ ମୁଁ ସେଭ୍ କରିକି ଆପଣଙ୍କୁ ଦେଖାଉଛି। ଫାଇଲ୍ରେ କ୍ଲିକ୍ କରିକି ତାକୁ ମୁଁ ସେଭ୍ କରୁଛି। ସେଭ୍ କରିସାରିଲା ପରେ ଆମେ ତାକୁ ଓପନ୍ କରିବା। ଆମେ ସେଭ୍ କରିଥିଲା HTML folder ଭିତରେ ଫର୍ଷ୍ଟ ୱେବ୍ ପେଜ୍ ନାଁରେ ଆମେ ଗୋଟେ ସେଭ୍ କରିଥିଲା ଫାଇଲ୍ଟା। ତାକୁ ମୁଁ ଡବଲ୍ କ୍ଲିକ୍ କରିକି ଓପନ୍ କରୁଛି। ଏଇ ଦେଖନ୍ତୁ, ଉପରେ ଲେଖା ହେଇଛି first web page .html। ଆମେ କୌଣସି ଟାଇଟଲ୍ ଆମେ ଦେଇନୁ ଏବେ ପର୍ଯ୍ୟନ୍ତ, ସେଥିପାଇଁ ଆମେ ଗୋଟେ ଟାଇଟଲ୍ ଦେବା। ଟାଇଟଲ୍ ଦେବା ଏଇ ଜାଗାରେ head tag, opening tag, closing tag ଭିତରେ ଆମେ ଲେଖିବା ଟାଇଟଲ୍। ମୁଁ ଲେଖିଲି ଏଇ ଜାଗାରେ "Welcome to my first web page"। ଯେହେତୁ ଆମେ ଷ୍ଟାର୍ଟ କରିଛୁ, ତାକୁ ଆମେ ଏଣ୍ଡ କରିବା ଏ ଜାଗାରେ। ଆପଣ ସବୁବେଳେ ଧ୍ୟାନ ରଖିବେ, ଯେଉଁ ଟ୍ୟାଗ୍ ଆପଣ ୟୁଜ୍ କରୁଛନ୍ତି, ତାକୁ ଆପଣ କ୍ଲୋଜ୍ ବି କରିବେ।
ମୁଁ ଗୋଟେ ଏଇ ଜାଗାରେ ଟାଇଟଲ୍ ଲେଖିଛୁ, "Welcome to my first web page"। ଏଇ ଜାଗାରେ ତାକୁ ମୁଁ ସେଭ୍ କରୁଛି। ସେଭ୍ କରିସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, "Welcome to my first web page" ଯେଉଁ ଟପ୍ରେ ଶୋ କରୁଛି, ଏଇଟା ହେଉଛି ଟାଇଟଲ୍। ଏଇ ଜାଗାରେ ଆମେ ଟାଇଟଲ୍ ୟୁଜ୍ କରିନଥିଲା, ସେଥିପାଇଁ ଉପରେ ଲେଖା ହେଇଛି first web page.html। ତାକୁ ମୁଁ ରିଲୋଡ଼ କରିଦେବି। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି "Welcome to my first web page"। ତ ଆଜିର ଭିଡ଼ିଓରେ ଆମେ ଜାଣିଲା କି ଟାଇଟଲ୍ ଟ୍ୟାଗ୍ କାହିଁକି ୟୁଜ୍ କରାଯାଏ ଓ ତାକୁ କିଭଳି ୟୁଜ୍ କରାଯାଏ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।